ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଜାଣିଥିବେ, ଭଉଣୀମାନେ 20 ଟଙ୍କା ଲେଖା ରାକ୍ଷୀ ପିନ୍ଧେଇକି ଶହେ ଶହେ ଟଙ୍କା ଲୁଟି ନେଉଛନ୍ତି ଆମଠୁ। ତ ମୁଁ ଆଜି ତାଙ୍କୁ ସମସ୍ତଙ୍କୁ 10 ଟଙ୍କା ଲେଖା ଦେବି।
अबे साले।
ଚିରା ତ ରିଆକ୍ସନ୍ କ'ଣ ଆସିଛି, ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ।
ରାକ୍ଷୀ ବାନ୍ଧେ।
ଆଲୋ ଘାସ ତ।
କିଏ ଖାଇବ? ଏ ନୋଟ ଚଳିବ, ତୁ ଦଉଛୁ।
ଚଳିବ।
अबे साले।
ଦେଖ ଦେଖ, ସିଆଡୁ ଦେଇଛି ପଇସା ତମକୁ।
ଏଟା ଖର୍ଚ୍ଚ କରିବ।
ଏଇଟା କୋଉ ତୁ କୋଉ ଭିଣେଇକି ଦେବି, ସିଏ ନବ କହିଲୁ? କୋଉ ଦୋକାନ?
ଭେଣେଇ ନଦେଲେ ଶଳା ନେଇଯିବ।
ନା, କୋଉ ଭିଣେଇ ନବ?
ତା ମଝିରେ ପୁରା ନାହିଁ।
ଦେଖ, ଏଇଟା କିଏ କିଏ ପଇସା ନଉଛି? କାହା ଭାଇ ମାନେ ଦଉଛନ୍ତି ଏଇ ପଇସା? ଦେଖ, ମୋ ଭାଇ ମତେ ଏଇ ପଇସାଟା ଦେଇଛି। କେତେ ପ୍ୟାର ସେ ପ୍ରଥମ ଥର ପଇସା ଦେଇଛି, ଏଇ ପଇସାଟା ଦେଇଛି।
ଦେଖ, ଘାସ।
ମୋ ଭାଇଟା ସବୁଠୁ ବଡ ଗରିବ।
अरे, हम तो गरीब हैं। एक गरीब किसी को क्या दे सकता है? हम जैसे लोग तो गरीब पैदा होते हैं, गरीब मर जाते हैं।
ସେଥିପାଇଁ କି ଏ ପଇସାଟା ସେ ଦଉଛି, ସେଥିପାଇଁ ମୁଁ ଖୁସିରେ ତାର ଆକ୍ସେପ୍ଟ କରୁଛି। Thank you Lucky.
ଭିଡ଼ ଦେଖିପାରୁଥିବେ ଘର ଭିତରେ, ସବୁ ଲୁଟିବାକୁ ପଳେଇ ଯାଇଛନ୍ତି। ଛାଡ଼, ମୁଁ ଆଗେ ପଇସା ଦେଇ ଦଉଛି ହେଲା।
ଲକି ଚେଞ୍ଜ କରିକି।
ସ୍କାନର ସହିତ ଫଟୋ ଉଠା।
ଗୋଟଙ୍କର 8 ଟଙ୍କା। ଲକି ଚେଞ୍ଜ କରିକି।
ସ୍କାନର ସହିତ ଫଟୋ ଉଠା।
ଗୋଟଙ୍କର 8 ଟଙ୍କା, ଗୋଟଙ୍କର 6 ଟଙ୍କା। ଲକି ଦଉଛି।
ମାନେ ଭଉଣୀମାନେ ଦେଖିଥିବେ, ଏତେ ଲେଖା ପଇସା ମୁଁ ଦେଇଛି, ସେ ବଡ଼ ଲୋକିଆ ହେଇଯିବେ। ସ୍କାନର ନେଇକି ଆସିଛନ୍ତି। ଆମର ତ ଫୋନ ପେ ନାହିଁ, ଗରିବ ପୁରା। ତମ ପଇସା କେହି ନଉନାହାନ୍ତି ହେଲା, ଠିକ ଜାଗାରେ ଅଛି, ଟେନସନ ନିଅନି।
ପଇସା ଫେରେଇ ଦେବ, ପଇସା ନବ, ଫେରେଇ ଦେବ।